ସମଗ୍ର ରାଜ୍ୟରେ ଏବେ ଜାତିଭିତ୍ତିକ ସଂଗଠନମାନ ଗଢ଼ି ଉଠିଛି। ଠିକ୍ ସେହିପରି ଉତ୍କଳୀୟ ଗୋପାଳ ବୈଷ୍ଣବ ସମାଜ ପକ୍ଷରୁ ଦୀର୍ଘ 8 ବର୍ଷ ଧରି ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ଥିବା କର୍ମକର୍ତ୍ତାଙ୍କୁ ନେଇ ସଭା ଓ ସମାବେଶ ଆଦି ଅନୁଷ୍ଠିତ ହେଉଛି। ଗତ ରବିବାର ପୁରୀ ଜିଲ୍ଲାର ଗୋପ ବ୍ଲକ ଅଧୀନସ୍ଥ ଗଣେଶ୍ୱରପୁର ପଞ୍ଚାୟତର ବେଣୀପୁର ଗ୍ରାମର ଉତ୍କଳୀୟ ଗୋପାଳ ବୈଷ୍ଣବ ସମାଜ ତରଫରୁ ଏକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନ ଉତ୍କଳୀୟ ଗୋପାଳ ବୈଷ୍ଣବ ସମାଜର ସଭାପତି ଧ୍ରୁବଚରଣ ଦାସ, ଉପସଭାପତି ନିରଞ୍ଜନ ଦାସ, ସମ୍ପାଦକ ବସନ୍ତ କୁମାର ଦାସ, ଯୁଗ୍ମ ସମ୍ପାଦକ ସ୍ପନ୍ଦନ ପୂଜାରୀ, ଯୁଗ୍ମ ସମ୍ପାଦକ ସାଇନାଥ ଦାସ, କୋଷାଧ୍ୟକ୍ଷ ମୃତ୍ୟୁଞ୍ଜୟ ଦାସ ପ୍ରଭୃତି ଅନେକ ବ୍ୟକ୍ତିବିଶେଷ ଉକ୍ତ ଅଧିବେଶନରେ ଯୋଗ ଦେଇଥିଲେ। ନୂତନ ସରକାର ସମସ୍ତ ବର୍ଗ ବ୍ୟକ୍ତିବିଶେଷଙ୍କ ପାଇଁ କିଛି ନା କିଛି ଯୋଜନାମାନ ପ୍ରସ୍ତୁତ କରୁଥିବା ବେଳେ ଉତ୍କଳୀୟ ଗୋପାଳ ବୈଷ୍ଣବଙ୍କ ପାଇଁ କୌଣସି ଯୋଜନା କରିନଥିବାରୁ ସଭାପତି କ୍ଷୋଭ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଗୋପାଳ ବୈଷ୍ଣବ ସମାଜ ପକ୍ଷରୁ ମାନ୍ୟବର ମୋହନ ସରକାରଙ୍କୁ ସାକ୍ଷାତ କରି ନିଜର ସମସ୍ୟା ସମ୍ପର୍କରେ ଆଲୋଚନା କରିବେ ବୋଲି ସମ୍ପାଦକ କହିଥିଲେ। ଏହି ଅଧିବେଶନରେ ପ୍ରାୟ 14ଟା ଜିଲ୍ଲାରୁ 300 କର୍ମକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ପରିଚାଳକ ଭାବେ ବଳରାମ ଦାସ ଓ ଜିଲ୍ଲା ସଭାପତି ଦିଲୀପ କୁମାର ଦାସ ଏବଂ ବିଭୂତି ଭୂଷଣ ଦାସ ଅଧିବେଶନକୁ ସମ୍ପାଦନ କରିଥିଲେ।